ସୁନ୍ଦରଗଡ଼ ସଦର ମହକୁମାସ୍ଥିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଯାଇଛି। ଡାକ୍ତର ଚିକିତ୍ସାରେ ଅବହେଳା ପ୍ରଦର୍ଶନ କରୁଥିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପଙ୍କଜ ପଟେଲ ପରିବାରବର୍ଗଙ୍କ ଅଭିଯୋଗର ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ବଡ଼ଗାଁ ଥାନା ଅଧୀନସ୍ଥ ପଞ୍ଚରା ଗ୍ରାମର ଜଣେ ଗର୍ଭବତୀ ମହିଳା ସକାଳେ ଏମ୍ସିଏଚ୍ରେ ଭର୍ତ୍ତି ହୋଇଥିଲେ। ପରେ ଦିନ 12ଟା ସମୟରେ ସିଜରିଆନ୍ ହୋଇ ଉକ୍ତ ମହିଳା ଜଣଙ୍କ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେ ସମୟରେ ଡାକ୍ତର ଜଣକ ମହିଳା ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ବେଶୀ ଗୁରୁତ୍ୱ ଦେଇନଥିଲେ। ପରେ ଅପରାହ୍ନ 4ଟା ସମୟରେ ଉକ୍ତ ମହିଳାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବାରୁ ଉକ୍ତ ଡାକ୍ତର ଜଣଙ୍କ ଶେଷ ମୁହୂର୍ତ୍ତରେ ମହିଳାଙ୍କୁ ସଙ୍ଗେ ସଙ୍ଗେ ବୁର୍ଲା ଡାକ୍ତରଖାନାକୁ ରେଫର କରିଦେଇଥିଲେ। ଫଳରେ 108 ଆମ୍ବୁଲାନ୍ସ ଯୋଗାଡ଼ କରୁ କରୁ ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମାମଲାର ତଦନ୍ତ କରିବାକୁ କହିବାରୁ ମାମଲା ଶାନ୍ତ ପଡ଼ିଥିଲା। ପରିବାର ଲୋକ ଶବକୁ ନେଇ ଘରକୁ ଯାଇଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।